ହଷ୍ଟେଲ ଖାଦ୍ୟ ଖାଇ ସେବାଶ୍ରମ ସ୍କୁଲର 100ରୁ ଅଧିକ ଛାତ୍ରଛାତ୍ରୀ ବା 100ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଫଟାଟାଙ୍ଗର ଆଶ୍ରମ ସ୍କୁଲର ଏତେ ସଂଖ୍ୟାରେ ଛାତ୍ରୀ ଅସୁସ୍ଥ ହୋଇଥିବାର ଖବର ଆସି ପହଞ୍ଚିଛି। ଅସୁସ୍ଥ ଛାତ୍ରୀମାନଙ୍କୁ ପ୍ରଥମେ ବିଦ୍ୟାଳୟରେ ଚିକିତ୍ସା କରାଯିବା ପରେ ଅବସ୍ଥା ସେମାନଙ୍କର ଗୁରୁତର ହେବାରୁ ବଣାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଆଇଜିଏଚ୍ ସ୍ଥାନାନ୍ତର କରାଯାଇଛି। ମଧ୍ୟାହ୍ନ ଭୋଜନ ଖାଇ ସାରିବା ପରେ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ।
ସେମିତି ତ କିଛି କାରଣ ଜଣା ପଡ଼ିନି। ପିଲା ତ କାଲି ରାତିରେ ଖାଇକି ଠିକ୍ ଶୋଇଥିଲେ।
ଆଜି କେତେବେଳେ ହେଲା?
ଆଜି ସକାଳେ ହେଇଛି ତାଙ୍କର ଆଉ।
ଏତେ ଲେଟ୍ରେ ଆଣିଲେ?
ନା, ସେଠି ସ୍କୁଲରେ ଟ୍ରିଟମେଣ୍ଟ ଚାଲିଥିଲା ନା, ସକାଳୁ ଟ୍ରିଟମେଣ୍ଟ ଚାଲିଥିଲା।
କ'ଣ ଖାଇଥିଲେ? ହଷ୍ଟେଲରେ ରହୁଥିଲେ?
ହଁ, ହଷ୍ଟେଲର ଛୁଆ ସମସ୍ତେ।
କୋଉ ଫଟାଟାଙ୍ଗର ସ୍କୁଲ ହଷ୍ଟେଲରେ 50ରୁ ଉର୍ଦ୍ଧ୍ୱ ହେଇଛନ୍ତି ନା?
ତ କ'ଣ ଖାଇବାରୁ ଛାତ୍ରୀମାନେ ଅସୁସ୍ଥ ହୋଇଛନ୍ତି ଏବଂ ଦୁଇ ଜଣଙ୍କ ଅବସ୍ଥା, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ ଅନ୍ୟ ଛାତ୍ରୀଙ୍କର ଅବସ୍ଥା କେମିତି ଅଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଇ ଛାତ୍ରୀ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି, କ'ଣ ଖାଦ୍ୟ ଯେ ଏମାନେ ଖାଇଲେ ଯାହାଫଳରେ କି ସେମାନେ ଅସୁସ୍ଥ ହେଲେ ଏବଂ ପାଖାପାଖି କୁହାଯାଉଛି ଯେ 100 ଛାତ୍ରୀ ଅସୁସ୍ଥ।
ହଁ, ଦେଖନ୍ତୁ ଭବାନୀ, ନିଶ୍ଚିନ୍ତ ଭାବରେ କହିବାକୁ ଗଲା 100 ନୁହେଁ, 100ରୁ ଉର୍ଦ୍ଧ୍ୱ ଅଛନ୍ତି। କାରଣ ଯେତେବେଳେ ଆମେ କଥାବାର୍ତ୍ତା ହଉଥିଲୁ, ହେଡମିଷ୍ଟ୍ରେସ ସାଙ୍ଗରେ କଥାବାର୍ତ୍ତା ହଉଥିଲୁ, ସେମାନେ କହିବା କଥା କାଲି ମଧ୍ୟାହ୍ନ ଭୋଜନ ଖାଇଥିଲେ। କାଲି ମଧ୍ୟାହ୍ନ ଖାଇଥିଲେ, ସନ୍ଧ୍ୟାବେଳେ ସେମାନେ ଅସୁସ୍ଥ ହେଇଥିଲେ। ଆମେ ଟ୍ରିଟମେଣ୍ଟ ଟାଙ୍କିକିରି ଯୋଉ ଅଛନ୍ତି ସ୍ଥାନୀୟ ଡକ୍ଟର କିମ୍ବା ତାଙ୍କୁ ଡାକି ଟ୍ରିଟମେଣ୍ଟ କରିଥିଲୁ। ତାପରେ ବେଶୀ ଅସୁସ୍ଥ ଆମେ କେବଳ ଡାକ୍ତରଖାନାକୁ ନେଇଥିଲୁ, କିଛି ପ୍ରାୟ 50ରୁ ଉର୍ଦ୍ଧ୍ୱ। ତାପରେ ସେମାନେ ସେଠି ଟ୍ରିଟମେଣ୍ଟ ହଉଥିଲେ। ପରେ ଆଜି ଯେତେବେଳେ ସମସ୍ତ ହଷ୍ଟେଲ ଯୋଉ 200 ଛାତ୍ରୀ ଥିଲେ, ସେମାନେ ବେଶୀ ଭାବରେ ଅସୁସ୍ଥ ହେବାରୁ ତାଙ୍କୁ ସନ୍ଧ୍ୟା ପ୍ରାୟ 6-7ଟା ପାଖାପାଖି ସେମାନେ ଧରିକିରି ଆସିଛନ୍ତି। ଆସିଲା ପରେ ଟ୍ରିଟମେଣ୍ଟ କରିଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଛନ୍ତି। 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ହଉଥିଲା ବେଳେ ଆହୁରି ଆମ୍ବୁଲାନ୍ସ ଗୋଟିଏ ଗୋଟିଏ ଯାଇକିରି ଆଣୁଛି। ବର୍ତ୍ତମାନ ସୁଦ୍ଧା ବୁହା ଚାଲିଛି, ଏପର୍ଯ୍ୟନ୍ତ ସରିନି। 150ରୁ ଉର୍ଦ୍ଧ୍ୱ ସେମାନେ କହିବା କଥା, ଡାକ୍ତର ଯାହା ସୂଚନା ଦଉଥିଲେ ଆମକୁ, 150ରୁ ଉର୍ଦ୍ଧ୍ୱ ହେବେ। କାରଣ କେବଲାଙ୍ଗରେ ଅଛନ୍ତି ଏଠି 150। ତା ଭିତରୁ ଦୁଇ ନୁହଁ, ଆହୁରି 3-4 ଜଣ ଗୁରୁତର ଅଛନ୍ତି, ଯାହା ଆମେ ଡକ୍ଟର କହୁଥିଲେ ସେମାନଙ୍କୁ ଆହୁରି ରାଉରକେଲା ପଠାଯିବ, କାହିଁକିନା ଏମାନେ ସିଭିୟର ଅଛନ୍ତି। ଆଉ ଗୋଟେ କଥା, ଏଠି ଯେତେବେଳେ କାଲିଠାରୁ ହେଲେନି ଏମାନେ ଜଣେଇ ନଥିଲେ। ଏମାନେ କହିବା କଥା ଭାତ ଡାଲମା ଖାଇକିରି ଯାହା ଆମେ ପ୍ରତିକ୍ରିୟା ନଉଥିଲୁ ତାଙ୍କର, ସେ କହିପାରୁନଥିଲେ, ପ୍ରତିକ୍ରିୟା ଦବାକୁ ବି ମନା କରୁଥିଲେ, ନାଇଁ ଦିଆହବନି। ତଥାପି ସେମାନେ ସୂଚନା ଦେଇଛନ୍ତି ଯେ ଭାତ ଡାଲମା ଖାଇଛନ୍ତି, ଏଇ ଯାହା ପରେ ଅସୁସ୍ଥ ହେଇ ଝାଡାବାନ୍ତି ହେଇଛନ୍ତି। ବର୍ତ୍ତମାନ ବଣେଇ ହସ୍ପିଟାଲ ବି ଝାଡାବାନ୍ତି ଚାଲିଛି, କିଛି ଛୁଆଙ୍କ ଝାଡାବାନ୍ତି ସାଲାଇନ ଚାଲିଛି, ସବୁ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ଆଉ ବର୍ତ୍ତମାନ ଆହୁରି ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ହଉଛି, ଯଦି ଏତେ ଘଟଣା ଏତେ ଦୂର କରିଥିଲା, ତାଙ୍କୁ କାହିଁ କର୍ତ୍ତୃପକ୍ଷ ଜଣାଇଥିଲେ? ଆମେ ଏଡିଡବ୍ଲ୍ୟୁ ସାଙ୍ଗରେ କଥା ହଉଥିଲୁ, ସେମାନେ ଜାଣିନାହାନ୍ତି, ତାଙ୍କୁ ବି ସୂଚନା ମଧ୍ୟ ଦିଆଯାଇନି। କଣ ପାଇଁ ଦିଆଯାଇନି ତାହା ବି ତ ପ୍ରଶ୍ନ ଅଛି। ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ସାଲାଇନ ଦିଆଯାଇଛି, ତଳେ ଚିକିତ୍ସା ଚାଲିଛି, ଡକ୍ଟର ଚିକିତ୍ସା ଚାଲିଛି। ଅତି ଗୁରୁତ୍ୱ କେମିତି ଆମେ ରାଉରକେଲା ସ୍ଥାନ, କାରଣ ଏଠି ସେମିତି ସୁବିଧା ନାହିଁ, ଚିକିତ୍ସା କରିବାର ସୁବିଧା ନାହିଁ, ତାଙ୍କୁ ରାଉରକେଲା ବି ସ୍ଥାନାନ୍ତର କରାଯିବ।
କର୍ତ୍ତୃପକ୍ଷ, ହଷ୍ଟେଲ କର୍ତ୍ତୃପକ୍ଷ କଣ ଉତ୍ତର ଦଉଛନ୍ତି ଯେ ଭାତ ଡାଲମା ଖାଇବା ଦ୍ୱାରା କାହିଁକି ସେମାନେ ଏମିତି ଅସୁସ୍ଥ ହୋଇଛନ୍ତି ଛାତ୍ରୀମାନେ, ସେ ବାବଦରେ କଣ ସେମାନେ ପ୍ରତିକ୍ରିୟା ଦଉଛନ୍ତି ରଞ୍ଜିତ?
ନିଶ୍ଚିତ ଭାବରେ ଭବାନୀ, ଆମେ ତାଙ୍କୁ ପଚାରିଥିଲୁ, ଝାଡା ବାନ୍ତି ଯୋଉ ଭାତ ଡାଲମା କହୁଛନ୍ତି, ଭାତ ଡାଲମା ହେଇଥିଲେ କି ବିଷାକ୍ତ କିଛି ପଡିଯାଇଥିଲା, ଅନ୍ୟ ଜିନିଷ ବିଷାକ୍ତ ହେଇଛି, ସେମାନେ ସେ ପ୍ରତିକ୍ରିୟା ଦେବାକୁ ନାହିଁ, ଖାଲି ଝାଡା ଭାତ ଡାଲମା ଖାଇଛନ୍ତି, ଝାଡା ବାନ୍ତି, ସେ ତାଙ୍କର ସଫେଇ ଦେଇଥିଲେ। କିନ୍ତୁ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ, ମନା କରୁଥିଲେ ଟୋଟାଲି ଆମେ ପ୍ରତିକ୍ରିୟା ଦବୁନି, ଇଏ କରିବୁନି। ତାପରେ ଯାହା ହଉ ସେ ମାନେ କହିବା କଥା ଯେ ଏଡିଡବ୍ଲ୍ୟୁ କହିବା କଥା ଯେ ଏତେ ଗୋଟେ ଘଟଣା ହେଲା କାଲି।
କିନ୍ତୁ ଚିନ୍ତାଜନକ ତଥ୍ୟ ତ ଆପଣ ସାମ୍ନାକୁ ରଞ୍ଜିତ ଏହା ବି ଆଣୁଛନ୍ତି ଯେ 100 ନୁହେଁ, 100ରୁ ଅଧିକ ଛାତ୍ରୀ, ଅର୍ଥାତ୍ ପାଖାପାଖି ଏଇ ହଷ୍ଟେଲରେ କେତେ ଛାତ୍ରୀ ରୁହନ୍ତି ସେ ବାବଦରେ କିଛି ସୂଚନା ମିଳିପାରୁଛି?
ନିଶ୍ଚିନ୍ତ ଭାବେ ମାନେ ଆମେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ, 200 ଛାତ୍ରୀ ଅଛନ୍ତି, 200 ଛାତ୍ରୀରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଛାତ୍ରୀ ଅସୁସ୍ଥ ଅଛନ୍ତି। ସେମାନେ କହିବା କଥା ନାହିଁ, ବହୁତ କମ ଅଛି ତା ଭିତରୁ ଯିଏ ସିଭିୟର ଅଛନ୍ତି ବର୍ତ୍ତମାନ।
ତ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି, ଅନ୍ୟମାନଙ୍କୁ ବଣାଇରେ ଭର୍ତ୍ତି କରାଯାଇ ଟ୍ରିଟମେଣ୍ଟ ବା ସେମାନଙ୍କର ଚିକିତ୍ସା ଚାଲିଛି। ଏ ବାବଦରେ ଆମ ସହିତ ଅଧିକ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ଏ 100 ସଂଖ୍ୟା ନୁହେଁ, 100ରୁ ଅଧିକ ସଂଖ୍ୟାରେ ଛାତ୍ରୀ ଅସୁସ୍ଥ ହୋଇଛନ୍ତି, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ମେଡିକାଲରେ ସେମାନଙ୍କର କିଭଳି ଭାବରେ ଚିକିତ୍ସା ଚାଲିଛି।